କାଶ୍ମୀର ମେଲ୍ ବନାମ ରାୱଲପିଣ୍ଡି ଏକ୍ସପ୍ରେସ, ଏକଥା ଆପଣଙ୍କୁ ଆଉ ଅଛପା ନଥିବ ଯେ ମୁଁ କାହା କଥା କହୁଛି। ଉମରାନ ମଲ୍ଲିକ ବନାମ ଶୋଏବ ଅଖ୍ତାର। ଯେ ଶୋଏବ ଅଖ୍ତାରଙ୍କୁ ଟପିଯିବେ କି ଉମରାନ ମଲ୍ଲିକ, ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚାଲିଛି ବା ଅନ୍ତର୍ଜାତୀୟ କ୍ରୀଡ଼ା ଜଗତରେ ବି ଚାଲିଛି। କାରଣ ଯେଉଁଭଳି ପ୍ରକାର ପ୍ରଦର୍ଶନ କରୁଛନ୍ତି ଉମରାନ ମଲ୍ଲିକ, ତାଙ୍କୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା କରାଯାଉଛି ଯେ ତାଙ୍କର ଯେଉଁଭଳି ପ୍ରକାର ସେ ଘଣ୍ଟା ପ୍ରତି ବେଗରେ ଯେମିତି ବୋଲିଂ କରୁଛନ୍ତି, ତାକୁ ନେଇ ପୁରା କ୍ରିକେଟ ଜଗତ ବର୍ତ୍ତମାନ ସମୟରେ ପ୍ରଶଂସା କରୁଛି। କାରଣ କପିଲ ଦେବଙ୍କ ଆବିର୍ଭାବ ପରେ ଭାରତରେ ଏକାଧିକ ଆନ୍ତର୍ଜାତିକ ସ୍ତରର ଦ୍ରୁତ ବୋଲର ବାହାରିଛନ୍ତି। ଆଉ ଏହି ତାଲିକାରେ ଏବେ ମଧ୍ୟ ସାମିଲ ହୋଇଛନ୍ତି କାଶ୍ମୀରର ଦ୍ରୁତ ବୋଲର ଉମରାନ ମଲ୍ଲିକ। କାରଣ ଆଇପିଏଲ୍ରେ ମଧ୍ୟ ଆମେ ଦେଖିଥିଲୁ ଯେ କେଉଁଭଳି ପ୍ରକାର ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ସେ ବୋଲିଂ କରି ଚର୍ଚ୍ଚାକୁ ଆସିଥିଲେ, ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଥିଲେ ଏବଂ ବିଶ୍ୱର ସର୍ବକାଳୀନ ଦ୍ରୁତତମ ବୋଲର ଶୋଏବ ଅଖ୍ତାରଙ୍କ ସହିତ ଲୋକେ ତାଙ୍କୁ ତୁଳନା କରିବା ଏବେ ଆରମ୍ଭ କରିଯାଇଛନ୍ତି। ତେବେ କ୍ରିକେଟ ଇତିହାସରେ ଶୋଏବ ବୋଲିଂ କରିଥିବା 161.3 କିଲୋମିଟର ପ୍ରତି ଘଣ୍ଟାର ରେକର୍ଡ ସେ ଭାଙ୍ଗିବେ ବୋଲି ନିଜେ ଉମରାନ ମଲ୍ଲିକ ମଧ୍ୟ କହିଥିଲେ। ତେଣୁକରି ତାଙ୍କର ସ୍ୱପ୍ନ ରହିଛି ସେ ଯେ ଶୋଏବ ଅଖ୍ତାରଙ୍କର ରେକର୍ଡକୁ ସେ ଭାଙ୍ଗିବେ। ଏହାକୁ ନେଇ ବିଭିନ୍ନ ପାକିସ୍ତାନର ଯେଉଁମାନେ ଖେଳାଳି ରହିଛନ୍ତି, ସେମାନେ ମଧ୍ୟ ଟ୍ୱିଟ୍ କରୁଛନ୍ତି ଏବଂ ଅନେକ ଖେଳାଳି ରହିଛନ୍ତି ଅନ୍ତର୍ଜାତୀୟ ସ୍ତରର, ଯେଉଁମାନେ ଉମରାନ ମଲ୍ଲିକଙ୍କୁ ପ୍ରଶଂସା କରୁଛନ୍ତି। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ସାଉଁଟୁଛନ୍ତି ଉମରାନ ମଲ୍ଲିକ ଯେ ରାୱଲପିଣ୍ଡି ଏକ୍ସପ୍ରେସକୁ ଟପିଯିବେ କି ଉମରାନ ମଲ୍ଲିକ। କାରଣ ବିଗତ ଦିନ ଧରି ଗତ ଆଇପିଏଲ୍ ଠାରୁ ଆମେ ଦେଖିଥିଲୁ ଯେ କେଉଁଭଳି ପ୍ରକାର ପ୍ରଦର୍ଶନ କରୁଥିଲେ ଉମରାନ ମଲ୍ଲିକ। ଘଣ୍ଟା ପ୍ରତି ପାଖାପାଖି 150 କିଲୋମିଟରରୁ ଅଧିକ ବେଗରେ ସେ କ୍ରମାଗତ ଭାବେ ବୋଲିଂ କରୁଥିଲେ। ଅର୍ଥାତ୍ ଗୋଟିଏ ଓଭର ଯେଉଁ ଛଅଟି ବଲ୍ ସେ ପକାନ୍ତି, ସେ ଛଅଟି ଯାକ ବଲ୍ ତାଙ୍କର 150 କିଲୋମିଟର ବେଗରୁ ଅଧିକ ରହିଥାଏ। ତେଣୁକରି ଏ ଚର୍ଚ୍ଚା ଆକଳନ ବର୍ତ୍ତମାନ ସମୟରେ ଚାଲିଛି। କାରଣ ବ୍ରେଟ୍ ଲି ଏବଂ ସନ୍ ଟେଟ୍ଙ୍କର ରେକର୍ଡ ଭାଙ୍ଗିବା ପାଇଁ ମଧ୍ୟ ତାଙ୍କୁ ଆଗେ ପରାମର୍ଶ ଦେଇଛନ୍ତି ଅନେକ କ୍ରିକେଟ ଯେଉଁମାନେ ରହିଛନ୍ତି ବରିଷ୍ଠ କ୍ରିକେଟର ପୂର୍ବତନ। ତେବେ ଶୋଏବ ଅଖ୍ତାରଙ୍କର ରେକର୍ଡ ଭାଙ୍ଗିବା ପାଇଁ ଚାହିଁଛନ୍ତି ବା ଲକ୍ଷ୍ୟ ରଖିଛନ୍ତି ଉମରାନ ମଲ୍ଲିକ। କିନ୍ତୁ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସେ ଯେମିତି ସାମ୍ନାକୁ ଆସୁଥିଲା ଯେ ୱିକେଟ୍ ମିଳିବାକୁ ହେଲେ ବୋଲିଂରେ ସ୍ଥିରତା, ଦିଗ ଏବଂ ସୁଇଙ୍ଗ ଉପରେ ଅଧିକ ମନୋନିବେଶ କରିବାକୁ ମଧ୍ୟ ତାଙ୍କୁ ଅନେକ କ୍ରିକେଟ ପ୍ରେମୀ ମଧ୍ୟ ବା ଅନେକ ଯେଉଁମାନେ ବରିଷ୍ଠ କ୍ରିକେଟର ରହିଛନ୍ତି, ତାଙ୍କୁ ପରାମର୍ଶ ଦେଇଛନ୍ତି। କିନ୍ତୁ ଏହି ଦ୍ରୁତତମ ବୋଲରକୁ ନେଇ ଏବେ ପୁରା ବିଶ୍ୱରେ ଚର୍ଚ୍ଚା ଏବଂ ଉମରାନ ମଲ୍ଲିକ ଯେଉଁଭଳି ପ୍ରକାର ପ୍ରଦର୍ଶନ କରୁଥିଲେ, ତା ଆଗକୁ ମଧ୍ୟ ଜାରି ରହୁ, ତାହା ମଧ୍ୟ ସମସ୍ତେ ଆଶା ରଖିଛନ୍ତି।